ସୁବର୍ଣ୍ଣପୁର ଜିଲ୍ଲାର ଟାଉନ ଥାନା ପୁଲିସ ଦ୍ୱାରା ସୋନପୁର ସହରରେ ଚାଲିଥିବା ଏକ ସେକ୍ସ ରାକେଟ ଠାବ କରାଯାଇ ଦୁଇ ଜଣ ଦେହଜୀବୀଙ୍କୁ ସୋନପୁର ଥାନାରେ ଅଟକ ରଖାଯାଇଛି ଏବଂ ଏହି କାରବାର ଚଳାଉଥିବା ଜଣେ ଦଲାଲକୁ ମଧ୍ୟ ପୁଲିସ ଗିରଫ କରିଛି। ତେବେ ଧରାପଡ଼ିଥିବା ଉଭୟ ଦେହଜୀବୀ ବାହାର ରାଜ୍ୟର ବୋଲି ଜଣାପଡ଼ିଛି, କିନ୍ତୁ ସେମାନେ ସୋନପୁର ସହର ଉପକଣ୍ଠରେ ଗୋଟିଏ ଘର ଭଡ଼ା ନେଇ ସେହିଠାରେ ହିଁ ଦେହ ବେପାର କରୁଥିଲେ। ହେଲେ କୌଣସି ସୂତ୍ରରୁ ଖବର ପାଇ ସୋନପୁର ପୁଲିସ ସେଠାରେ ଚଢ଼ାଉ କରି ଦୁଇ ଜଣ ଦେହଜୀବୀକୁ ଉଦ୍ଧାର କରି ଟାଉନ ଥାନାରେ ଅଟକ ରଖିଛନ୍ତି। ତେବେ ଗିରଫ ହୋଇଥିବା ଦଲାଲ ଜଣଙ୍କ ଘର ପଶ୍ଚିମବଙ୍ଗ ରାଜ୍ୟରେ ହୋଇଥିବା ବେଳେ ସେ ପଶ୍ଚିମବଙ୍ଗରୁ ଦେହଜୀବୀମାନଙ୍କୁ ଆଣି ଏଠାରେ ଦେହ ବେପାର କରୁଥିଲା ବୋଲି ସୂଚନା ମିଳିଛି। ପରେ ସୋନପୁର ପୁଲିସ ଉଭୟ ମହିଳାଙ୍କୁ ଡାକ୍ତରୀ ମଇନା କରି ସେମାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଥିବା ସୁବର୍ଣ୍ଣପୁର ଏସ୍ପି ଦେବୀପ୍ରସାଦ ଦାସ ସୂଚନା ଦେଇଛନ୍ତି।
ସନ୍ଧ୍ୟାବେଳେ ଗୋଟେ ଖବର ଆସିଲା ଯେ ଟାଉନ୍ ଭିତରେ ଇମୋରାଲ କାମ ଚାଲିଛି ବୋଲିକରି। ତ ଆମେ ସଙ୍ଗେ ସଙ୍ଗେ ଗୋଟେ ଟିମ୍ ଫର୍ମେସନ୍ କଲି, ଲେଡ୍ ବାଇ ଡିଏସ୍ପି ଗୁରୁବାବୁ। ସେଠି ଆମର ଲେଡି ଷ୍ଟାଫ୍ ଥିଲେ, ଅନ୍ୟ ଷ୍ଟାଫ୍ ମଧ୍ୟ ଥିଲେ। ସେମାନେ ରେଡ୍ କଲେ। ରେଡ୍ କଲା ପରେ ସେଠି ଆମେ କିଛି ଲୋକ ପାଇଲୁ ସେ ଜାଗାରେ, ଯେଉଁମାନେ ବାହାର ସେଠି ଆସିକରି ଇମୋରାଲ କାମରେ ବ୍ୟସ୍ତ ଥିଲେ। ଆମେ ସ୍ପଟ୍ରୁ ଦୁଇଟା ମୋଟରସାଇକେଲ ଜବତ କରୁଛୁ, ଦୁଇଟା ସେଲ୍ ଫୋନ୍ ଜବତ କରୁଛୁ, କ୍ୟାସ୍ 700 ରୁପିଜ୍ ଜବତ କରୁଛୁ। ଗୋଟେ ଲୋକ ମଧ୍ୟ ସେଠି ଆମେ ସେଠି ଡିଟେନ୍ କରିଛୁ ସେ ଜାଗାରୁ। ଆଉ ଏ ସଂକ୍ରାନ୍ତରେ ଆମେ ସୋନପୁର ଥାନାରେ ଗୋଟେ କେସ୍ ନମ୍ବର କରୁଛୁ, କେସ୍ ନମ୍ବର 188। ସେଠି ଆମେ ସେ ପିଲାଟାକୁ ଗିରଫ ମଧ୍ୟ କରାଯାଇଛି। ଏଠି ଅଧିକ ଅନୁସନ୍ଧାନ ଚାଲିଛି ଯେ ସେମାନେ କେମିତି କ'ଣ ସେ ବ୍ୟବସାୟ କରୁଥିଲେ, କ'ଣ କରୁଥିଲେ, ସେ ବିଷୟରେ ଅନୁସନ୍ଧାନ ଚାଲିଛି। ଆଉ ଏଇଟା ଗୋଟେ ମୁଁ ମେସେଜ ଦେବା ପାଇଁ ଆପଣଙ୍କ ମାଧ୍ୟମରେ ଚାହୁଁଛି ଯେ ଯିଏ ଯଦି କୌଣସି କିଛି ଖବର ପାଇବେ, ଏପରି ଜିନିଷ ଯଦି ଇମୋରାଲ କାମ ଚାଲିଛି ଟାଉନ୍ ଭିତରେ, ଆପଣମାନେ ଦୟାକରି ଆମକୁ ଖବର ଦିଅନ୍ତୁ, ଆମେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ହଁ ଭାଇ, ସୋନପୁର।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।